ଆମ ଜିଲ୍ଲାରେ ପାଖାପାଖି 10,500 କ୍ୱାରେଣ୍ଟାଇନ୍ ବେଡ୍ ଅଛି ଏବଂ ଜିଲ୍ଲାକୁ ଆସିବେ ପ୍ରାୟ 50,000 ଲୋକ। ତ ସରକାର ଏଠି ଜବାବ ଦେବାକୁ ପଡ଼ିବ ଯେ ବାକି 40,000 ଲୋକ କେଉଁଠି ରହିବେ, 40,000 ଶ୍ରମିକ କେଉଁଠି ରହିବେ? ସେମାନଙ୍କର କୌଣସି ପ୍ରକାର ପରୀକ୍ଷା ନିରୀକ୍ଷା ବାହାର ରାଜ୍ୟରେ କରାଯାଉ ନାହିଁ। କେନ୍ଦ୍ର ସରକାର, ରାଜ୍ୟ ସରକାର ଡିମଡିମା ପିଟୁଥିଲେ ମଧ୍ୟ ବାହାର ରାଜ୍ୟରେ ସେମାନଙ୍କର କୋଭିଡ଼ ଟେଷ୍ଟ ନ ହେଉଥିବା ଯୋଗୁଁ ସେମାନେ ପଜିଟିଭ୍ ନା ନେଗେଟିଭ୍ ଜଣାପଡ଼ୁନି, ସିଧା ଆସିକି ଏଠି ପହଞ୍ଚୁଛନ୍ତି। ତ ଏତେ ବଡ଼ ଦେଶରେ ଯଦି ପ୍ରତ୍ୟେକ ଦିନ 70,000ରୁ 80,000 ଟେଷ୍ଟ କରାଯିବ, ତାହେଲେ ବିପଦକୁ ଡାକି ଆଣିବା ଛଡ଼ା ଅନ୍ୟ କିଛି ନାହିଁ। ତତ୍ସଙ୍ଗେ ସଙ୍ଗେ ଓଡ଼ିଶା ସରକାର ମଧ୍ୟ ଟେଷ୍ଟ ଉପରେ ବିଲକୁଲ ଧ୍ୟାନ ଦେଉନାହାନ୍ତି। ନବରଙ୍ଗପୁର ଜିଲ୍ଲାରେ ପ୍ରତି 2 ଦିନରେ 40ରୁ 60ଟି ଟେଷ୍ଟ ପଠାଯାଉଛି ବାହାରକୁ, ଯାହାକି ଟେଷ୍ଟ ହେଇକି ଆସୁଛି। ତ ଏପରି ପରିସ୍ଥିତିରେ 12,20,000 ଲୋକଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହେଇଛି ଏବଂ ଯେଉଁ ଶ୍ରମିକମାନେ, ଯେଉଁମାନେ 40ରୁ 45 ଦିନ ବାହାରେ ପଡ଼ିକି ରହିଥିଲେ, ସେମାନେ ପୁରା ସର୍ବଶାନ୍ତ ହେଇକି ଘରକୁ ଫେରିଛନ୍ତି, ସେମାନଙ୍କ ଅନାହାର ମୃତ୍ୟୁ ହେବାର ମଧ୍ୟ ସମ୍ଭାବନା ଅଛି। ତ ଆମେ ଡିମାଣ୍ଡ କରୁଛୁ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ, ଯେଉଁ ଶ୍ରମିକ ଭାଇମାନେ ଘରକୁ ଫେରୁଛନ୍ତି ସେମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ, କିନ୍ତୁ ସରକାର ସେମାନଙ୍କର ଭରଣ ପୋଷଣ ପାଇଁ ପ୍ରତି ମାସରେ ଅତି କମରେ 7500 ଟଙ୍କା ଦେବାକୁ ବ୍ୟବସ୍ଥା କରନ୍ତୁ। ତତ୍ସଙ୍ଗେ ସଙ୍ଗେ ସମସ୍ତଙ୍କର କୋଭିଡ଼-19 ଟେଷ୍ଟ କରାଯାଉ, କାରଣ ସଟଡାଉନ୍ ଏବଂ ଲକଡାଉନ୍ ଏହାର କୌଣସି ଉପାୟ ନୁହଁ। ଏ ରୋଗକୁ ରୋକଥାମ କରିବା ପାଇଁ ଚିହ୍ନଟ ମାଧ୍ୟମରେ ଏହାକୁ ରୋକଥାମ କରିହେବ ଏବଂ ଚିହ୍ନଟ ମାଧ୍ୟମରେ ଏ ରୋଗ ଉପରେ କଣ୍ଟ୍ରୋଲ କରିହେବ। ଅନ୍ୟଥା ସମସ୍ତେ ଆମେ ବିପଦ ଡାକି ଆଣିବା। ଏଣୁକରି ଆମେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଉଛୁ ଯେ ନବରଙ୍ଗପୁର ଜିଲ୍ଲା ବର୍ତ୍ତମାନ ସୁଦ୍ଧା ଗ୍ରୀନ୍ ଜୋନ୍ ଅଛି। ଯଦି ସରକାର ସଚେତନ ହେବେ ନାହିଁ, ଜାଗ୍ରତ ହେବେ ନାହିଁ ଏବଂ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସେବା ଏବଂ ଟେଷ୍ଟିଂ ଫେସିଲିଟି ଯୋଗାଇ ଦେବେ ନାହିଁ, ତାହେଲେ ଏହା ରେଡ୍ ଜୋନ୍ରେ ପରିଣତ ହେବ ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଦାୟୀ ରହିବେ।
ଜଗବନ୍ଧୁ ମାଝୀ।
କୋଉଠୁ ରହିଲ?
ତେଲେଙ୍ଗାନା।
ତେଲେଙ୍ଗାନାରୁ କେମିତି ଆସିଲ ଏଠି?
ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟରୁ ବସ୍ରୁ ସେ ବର୍ଡ଼ର ପର୍ଯ୍ୟନ୍ତ ଆସିଲୁ। ତାପରେ ବର୍ଡ଼ରରୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଛି ସୁମାନକାନ ମୋଟୁରୁ ଆମେ ଏଠି ନବରଙ୍ଗପୁର ରାତି 1ଟାରେ ଆଇଲୁ। 1ଟାରେ କିଛି ଆମକୁ ଖାଦ୍ୟ, କିଛି ପାନୀୟ ଦିଆହେଇନି। ଆଉ ସକାଳ 6ଟାରେ ମେଡ଼ିକାଲ ଷ୍ଟାଫ୍ ଆସିଥିଲେ, ଆମକୁ ଚେକ୍ କରିକି ନେଲେ। ଆଉ କିଏ ଯେଉଁଠି କ୍ୱାରେଣ୍ଟାଇନ୍ ରଖା ହେବା ପାଇଁ କହୁଛନ୍ତି, ତାପରେ ସାର୍ ମାନେ ସବୁ ଯାଇଛନ୍ତି ଆଉ ଆସିନାହାନ୍ତି। ଆମେ ଏଠି ଖରାରେ ଅଛୁ।
ଆଚ୍ଛା, କୋଉ କୋଉ ବ୍ଲକର ଅଛ ତମେ?
ଆଉ ଅଛନ୍ତି କୋଷାଗୁମୁଡ଼ା ବ୍ଲକର ଅଛନ୍ତି କେତେ ଜଣ, ତେନ୍ତୁଲଖୁଣ୍ଟିର, ପାପଡ଼ାହାଣ୍ଡିର ଆଉ ଚନ୍ଦାହାଣ୍ଡି ବ୍ଲକ।
ସବୁ ମିଶି କେତେ ଜଣ ଅଛ?
ଆଉ 20 ଜଣ।
ହଁ। ଏଠି କେତେଟା ବେଳେ ଆସିଲ?
ଏଟା 1ଟାରେ।
ଏଠି କେତେଟା ବେଳେ ପହଞ୍ଚିଲ?
ଏଠି ରାତି 1ଟାରେ ପହଞ୍ଚିଲୁ।
1ଟାରେ?
ହଁ।
ବର୍ତ୍ତମାନ ବନ୍ଦ ଅଛି ଏଠି?
ହଁ।
ପ୍ରଶାସନ ତରଫରୁ କିଏ ଆସିଥିଲେ?
ପ୍ରଶାସନ ତରଫରୁ ଆସିଥିଲେ, ଟିଫିନ୍ ଫିଫିନ୍ ଦେଇକି ଗଲେ ବି 7ଟା।